ହବ କହିଲେ କଣ?
ଯେତେ ଯା ସେ କାଳ ବୈଶାଖ ବର୍ଷାରେ ଯାଇଥିଲେ ନା, ସେ ଯେତେ ଯା ମୋ ବୋଉ ବି କହୁଥିଲା। ହଁ, କରିଲି ଆଉ କଣ ଲାଜ ଲାଗିବନି? ବଡ଼ ବାପା ତାଙ୍କର କମାଲ କରୁଛନ୍ତି ଆଉ ବର୍ଷାରେ ଆଉ ନା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭ ସକାଳ। ତ ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା କ'ଣ ହେଉଛି, କାହିଁକିନା ହେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା, କାହିଁକିନା ଆଜି ଏଡ଼େ ଜୋରରେ ବର୍ଷା ଷ୍ଟାର୍ଟ କରିଦେଲା 10:30 ବେଳଠାରୁ। ଆଉ ସେତେବେଳୁ ମୁଁ ଶୋଇପଡ଼ିଥିଲି ଖାଇକିନି, ଆଉ ମୁଁ ନିଦ ଉଠିଲା ବେଳକୁ ଦେଖିଲା ବେଳକୁ ହେଲାଣି ଆସିକି ଟାଇମ୍ 12:30 ହେଲାଣି। ମୁଁ କହିଲି ଚାଲନ୍ତୁ ଦେଖିବା ଆଜି ପାଗ ବି କେମିତି। ତାପରେ ପାଗ ବି ଏତେ ସୁନ୍ଦର ଭଲରେ ବର୍ଷା ଦେଇଥିଲା, ଆଉ ନିଦ ହେଇଯାଇଛି କେତେବେଳେ ନିଜେ ବି ମୁଁ ଜାଣିନି। ତ ଆଜି ବଡ଼ ବାପାଙ୍କର, ଯେଉଁ ବଡ଼ ବାପାଙ୍କର ଡେଥ୍ ହେଇଯାଇଥିଲା, ମୁଁ ତାଙ୍କର ଭିଡ଼ିଓ ଛାଡ଼ିଥିଲି। ତ ତାଙ୍କର ଆଜି ପିଣ୍ଡ ପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ ସେଠିକାର ହାଲଚାଲ। ବର୍ଷା ଆପଣମାନେ ଦେଖିପାରୁଥିବେ କେମିତି ସବୁ ହେଇଛି। ତ ଚାଲନ୍ତୁ ଦେଖିବା। ଜାଣି ବଡ଼ ବାପା ତାଙ୍କର କମାଲ କରୁଛନ୍ତି ଆଉ ବର୍ଷାରେ ଆଉ ନା। ହେଲେ ଏକଡ଼ ବାଟେ ବାଟ ନାହିଁ, ମୁଁ ଯାଉଛି ସେଇ କଡ଼। ଯାଉଛି। ଛୋଟ ନାନୀ କୋଉଠି ବେ? ଆବେ ଅନ୍ଧାର ସବୁ। ବର୍ଷାରେ ତ ବଡ଼ ବାପା ଭଲ ଭାବରେ ଦଉଛନ୍ତି। ଆଉ ପ୍ରତ୍ୟେକ ବର୍ଷିକିଆରେ ତମର ବର୍ଷା ହୁଏନି ନା ପିଣ୍ଡ ନା ଭାଇ? ନାଇଁ, ଆରଥରକ ବି ଯୋଉ ରୋଷେଇ ସରିଲା ପରେ ରାତିକି ହେଲାନି କି? ରାତିକି ବର୍ଷା ହେଲାନି କି?
ବାପା ଏଇ ଟାଇମରେ ଯାଇଛି, ସେ ହବ କହିଲେ କଣ?
ଯେତେ ଯା ସେ କାଳ ବୈଶାଖ ବର୍ଷାରେ ଯାଇଥିଲେ ନା, ସେ ଯେତେ ଯା ମୋ ବୋଉ ବି କହୁଥିଲା, କହିଲା ତାଙ୍କର ପାଲ ବାନ୍ଧି ନାହାନ୍ତି, ବହୁତ ହଇରାଣ ହେବେ।
ଆଉ ପାଲ ବନ୍ଧା ହେଲା ଦେଖୁନୁ।
ହଁ, ପାଲ
ଡୋରା ହେଇ ମୋ ଭାଇକି ଆସି ବାନ୍ଧିଲେ।
ପାଲ ବା ବନ୍ଧା ହେଇଥିବ। ମୁଁ କହିଲି
ଆଉ ଟିକେ ଦଉନା, ସେ ଭାତ ତା ପେଟ ପୁରିବ ସେଠି।
ସେ
ଭାତ ଭାତ ଦିଆ ହବ ଏମିତି ପୁଣି।
ମୁଁ ଟିକେ ହଁ କରିଲି ଆଉ କଣ ଲାଜ ଲାଗିବନି ଗୋଟେ? ଆଉ ଗୋଟେ ଲାଜ ଲାଗିବନି ଗୋଟେ?
ଭାଉଜ ଆଉ ଟିମାନି ଆଉ ମୁଁ ବସିକି ଖାଉଥିଲୁ। ତ ଛୋଟ ନାନୀକୁ ୱେଟ୍ କରି କରି ଛୋଟ ନାନୀ ଆସିଲାନି। ତ ବାହାର ସାଉଣ୍ଡ ଏତେ ଜୋରେ ଶୁଭୁଥିଲା ଯେ କିଛି ଶୁଭୁନଥିଲା।
ତ ହେ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଏଇଠି ରହୁଛି। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।